କର୍ଣ୍ଣାଟକ କଂଗ୍ରେସକୁ ଘାରିଲାଣି ଡିସେମ୍ବର ଚିନ୍ତା। ଦଳ ଲୁଚାଇବାକୁ ଚେଷ୍ଟା କଲେ ବି ନେତାଙ୍କ ବୟାନବାଜି କଂଗ୍ରେସ ଭିତରର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବୟାନ ପରେ ଡିକେ ଶିବକୁମାର ମହାକୁମ୍ଭରେ ବୁଡ଼ ପକାଇବା ହେଉ କି ଅମିତ ଶାହା ମୁଖ୍ୟ ଅତିଥି ଥିବା ମହାଶିବରାତ୍ରି କାର୍ଯ୍ୟକ୍ରମରେ ଯୋଗଦେବା, ଏସବୁ ଘଟଣା ଦେଖାଉଛି କର୍ଣ୍ଣାଟକ କଂଗ୍ରେସରେ ସବୁକିଛି ଠିକ୍ ନାହିଁ। କୁହାଯାଉଛି, ଉପ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ନେଇ ରାଜ୍ୟ କଂଗ୍ରେସରେ କନ୍ଦଳ ହେଉଛି। ଦିନକ ତଳେ କଂଗ୍ରେସ ବିଧାୟକ ବସବରାଜୁ ବି ଶିବଗଙ୍ଗା କହିଥିଲେ, ଚଳିତ ବର୍ଷ ଡିସେମ୍ବରରେ ଶିବକୁମାର କର୍ଣ୍ଣାଟକର ସିଏମ୍ ହେବେ। ଏପରିକି ସେ 7.5 ବର୍ଷ ଧରି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରେ ରହିବେ। କାରଣ ବସବରାଜୁଙ୍କ ମତରେ ରାଜ୍ୟରେ ପରବର୍ତ୍ତୀ ନିର୍ବାଚନ ବି କଂଗ୍ରେସ ହିଁ ଜିତିବ। 2023ରେ କର୍ଣ୍ଣାଟକରେ କଂଗ୍ରେସ ଜିତିବା ପରେ 2.5 ବର୍ଷ ଥିଓରିକୁ ନେଇ ଚର୍ଚ୍ଚା ହେଉଥିଲା। କୁହାଯାଉଛି, ସେତେବେଳେ 2.5 ବର୍ଷ ପାଇଁ ସିଦ୍ଧରମୟାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଯାଇଥିଲା। ଏହା ସହ ପରବର୍ତ୍ତୀ 2.5 ବର୍ଷ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଶ୍ୱାସନା ଦିଆଯାଇଥିଲା। ଆସନ୍ତା ଡିସେମ୍ବର ମାସରେ ମୁଖ୍ୟମନ୍ତ୍ରୀ ପଦରେ ସିଦ୍ଧରମୟାଙ୍କ 2.5 ବର୍ଷ ପୂରିବ। ତେଣୁ ଡିକେ ଶିବକୁମାରଙ୍କ ଗୋଷ୍ଠୀ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବି ଜୋରଦାର କରିଛନ୍ତି। ସେପଟେ ସିଦ୍ଧରମୟାଙ୍କ ଗୋଷ୍ଠୀ ପୁରା 5 ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀ ରହିବେ ବୋଲି ଦାବି କରୁଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଜାନୁଆରୀ 27 ତାରିଖରେ ମହାକୁମ୍ଭରେ ସ୍ନାନ କରିବାକୁ ନେଇ ବିଜେପିକୁ ଟାର୍ଗେଟ କରିଥିଲେ। ବିଜେପି ନେତା ମହାକୁମ୍ଭରେ ବୁଡ଼ ପକାଉଛନ୍ତି, ହେଲେ ଗଙ୍ଗାରେ ବୁଡ଼ ପକାଇଲେ ଦେଶରେ ଦାରିଦ୍ର୍ୟ ଶେଷ ହୋଇଯିବ କି ବୋଲି ସେ ପ୍ରଶ୍ନ କରିଥିଲେ। ଦଳର ଅଧ୍ୟକ୍ଷଙ୍କ ଏଭଳି କଡ଼ା ଆଭିମୁଖ୍ୟ ପରେ ଡିକେ ଶିବକୁମାରଙ୍କ ବୟାନ ଆଶ୍ଚର୍ଯ୍ୟ କରିଥିଲା। ଫେବୃଆରୀ 9 ତାରିଖରେ ଶିବକୁମାର ପ୍ରୟାଗରାଜରେ ପହଞ୍ଚିବା ସହ ସଙ୍ଗମରେ ବୁଡ଼ ପକାଇଥିଲେ। ଏହା ସହ ମହାକୁମ୍ଭ ବ୍ୟବସ୍ଥାକୁ ପ୍ରଶଂସା କରିଥିଲେ। ଏତେ ବଡ଼ ଭିଡ଼କୁ ସମ୍ଭାଳିବା ସହଜ ନୁହେଁ, ଏହା ଅବିଶ୍ୱସନୀୟ। ଛୋଟ ମୋଟ ସମସ୍ୟା ରହିବ, ତେବେ ସେ ଭୁଲ ବାହାର କରିବାକୁ ଆସିନଥିବା କହିଥିଲେ। ମହାକୁମ୍ଭ ପରେ ଇଶା ଫାଉଣ୍ଡେସନର ମହାଶିବରାତ୍ରି ସମାରୋହରେ ସାମିଲ ହୋଇଥିଲେ ଡିକେ ଶିବକୁମାର। ଏଥିରେ ଗୃହମନ୍ତ୍ରୀ ଅମିତ ଶାହା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଶିବକୁମାର ସାମିଲ ହେବାକୁ ନେଇ କର୍ଣ୍ଣାଟକ କଂଗ୍ରେସରେ ବୟାନବାଜି ଜୋରଦାର ହୋଇଥିଲା। ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରୁଥିବା ନେତାଙ୍କ ସହ କେମିତି ଶିବକୁମାର ଗୋଟିଏ ମଞ୍ଚରେ ସାମିଲ ହେଲେ ବୋଲି ପ୍ରଶ୍ନ କରିଥିଲେ କର୍ଣ୍ଣାଟକ ମନ୍ତ୍ରୀ କେନ୍ ରାଜନା। ତେବେ ସେ ହିନ୍ଦୁ ହୋଇ ଜନ୍ମ ହୋଇଛନ୍ତି ଓ ହିନ୍ଦୁ ଥାଇ ହିଁ ମରିବେ ବୋଲି କହିଥିଲେ ଶିବକୁମାର। ତାଙ୍କ ପରିବର୍ତ୍ତିତ ଆଚରଣ କଂଗ୍ରେସ ପାଇଁ ବଡ଼ ଝଡ଼ ଆଣିପାରେ ବୋଲି ରାଜନୈତିକ ସମୀକ୍ଷକ ଆଶଙ୍କା କରିଛନ୍ତି। Bureau report, Odia spot news.